Hello students, welcome to my class. ଦେଖ ପିଲେ, ଲାଷ୍ଟ କ'ଣ ହେଇଥିଲା? ଏକ୍ସରସାଇଜ 12A ର ପିଲେ କ୍ୱେଶ୍ଚିନ୍ ନମ୍ବର ଆମର 11 ଯାଏଁ ସରିଯାଇଥିଲା ପିଲେ। ଆଜି କ'ଣ କରିବା? ଆମେ କ୍ୱେଶ୍ଚିନ୍ ନମ୍ବର 12 ରୁ ଫର୍ଦର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପିଲେ। ଠିକ୍ ଅଛି? ଦେଖ, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର ପିଲେ 12। କ୍ୱେଶ୍ଚିନ୍ ଦେଖ ଆମେ କ'ଣ ଦେଇଛି? ABCD is a square. ଆଚ୍ଛା, ABCD ହେଉଛି ଗୋଟେ ସ୍କୋୟାର ପିଲେ, ୱିଥ୍ ସାଇଡ୍ ବି ଦେଇଛି A. AB and AD are taken in coordinate axis. Prove that the equation of the circle circumscribed by the square is x square plus y square equal to a into x plus y ପିଲେ। ଇଏ ହେଲା ପିଲେ କ୍ୱେଶ୍ଚିନ୍ ଆମର, ଠିକ୍ ଅଛି ନା? ତ କ୍ୱେଶ୍ଚିନ୍ ଦେଖ କିଛି ଏଇଟା ଦେଇଛି, ମୁଁ ଟିକେ ଗ୍ରାଫିକାଲି ବୁଝେଇ ହେଉଛି ପିଲେ। ଭାବିଦିଅ ଇଏ ହେଉଛି ଆମର ସାର୍କେଲ ରହିଲା, ଠିକ୍ ଅଛି? ଏଠି ଆମର କ'ଣ ରହିଲା ପିଲେ? ଏକ୍ସ ଆଣ୍ଡ ୱାଇ ଏକ୍ସିସ୍ ତ ଅଛି ଏଠି ଆମର, ହେଲା। ଆଚ୍ଛା, ଆ ଭିତରେ କ'ଣ ଅଛି ଆମର? ଗୋଟେ ସ୍କୋୟାରଟେ ଇନସ୍କ୍ରାଇବ୍ ହେଇକି ଅଛି ପିଲେ। ଟିକେ ଭୁଲ ହେଇଗଲା ଏଇଟା ଆମର। ଠିକ୍ ଅଛି। ତ କିଛି ଏଇଟା ରହିଲା ପିଲେ। ସପୋଜ ଇଏ ହେଲା ଓରିଜିନ୍ ଭାବିଦିଅ, ଓରିଜିନ୍କୁ ମୁଁ ସପୋଜ ଏ ନେଇଛି, କାହିଁକି କ୍ୱେଶ୍ଚିନ୍ ଦେଇଛି ପିଲେ AB and AD କ'ଣ ଅଛି ଆମର ଏକ୍ସିସ୍ ଉପରେ ରହୁଛି। ତ AB suppose ଆକୁ ନେଇଗଲି, AD ଆକୁ ନେଇଗଲି, ତ ଆକୁ ସପୋଜ C ନେଇଗଲି ପିଲେ, ABCD is a square ହେଇଗଲା, ହେଲା। ଆଚ୍ଛା, ଆର ସାଇଡ୍ ଆମକୁ କେତେ ଦେଇଛି? A ଦେଇଛି ପିଲେ କ୍ୱେଶ୍ଚିନ୍ରେ। କ୍ୱେଶ୍ଚିନ୍ ଏଇଟା ବି ଗିଭେନ୍ ଅଛି। ଦେନ୍ ସେ ପଚାରିଲା ଇକ୍ୱେସନ୍ ଅଫ୍ ସର୍କଲ୍ କ'ଣ ହେବ, ହଁ ନା? ପ୍ରୁଭ୍ that. ଆଚ୍ଛା, ଇକ୍ୱେସନ୍ ସର୍କଲ୍ ଗିଭେନ୍ ଦେଇଛି ବେଲେ ଆମେ ଶୋ କରିବା ଇଏ ହେଉଛି ଇକ୍ୱେସନ୍ ସର୍କଲ୍ ବୋଲି। କ'ଣ ଦେଇଛି? X square plus y square equal to a into x plus y ଦେଇଛି ଆମକୁ, ଆମେ ଶୋ କରିବା ଏଇଟା, ଠିକ୍ ଅଛି ନା ପିଲେ? ଆଚ୍ଛା ଦେଖ, ସପୋଜ ଯଦି ଇଏ ଗୋଟେ ସ୍କୋୟାର ହେଲା ମାନେ ଆର ଇଚ୍ ସାଇଡ୍ କ'ଣ ହେଇଥିବ? ଏ ହେଇଥିବ, ହଁ ନା? ଏବେ ଦେଖ ପିଲେ, ଆ ଉପରେ କ'ଣ ଅଛି? ଆର ସର୍କଲ୍ଟା ଇନସ୍କ୍ରାଇବ୍ ହେଇକି ଅଛି, ହଁ ନା? ତା ଉପରେ ରହିଲା ସର୍କଲ୍ଟା ଆମର। ତ ଅବଭିୟସଲି କ'ଣ ହେଇଥିବ ପିଲେ? ଇଏ ଯେଉଁ ଆମର ଯଦି ଆର ଡାଇଗୋନାଲକୁ ଜଏନ୍ କରିବା, ଇଏ ମଷ୍ଟ ବି କ'ଣ ହେଇଥିବ ପିଲେ? ଆର ଡାଇମିଟର ହେଇଥିବ କି ନାହିଁ? ଡାଇମିଟର ହେଇଥିବ। ଆଚ୍ଛା ଦେଖ ଏବେ, ଯଦି ଦେଖ ପିଲେ, ଯଦି ସପୋଜ ଆକୁ ମୁଁ ଓରିଜିନ୍ ନେଇଗଲି ତ 0, 0 ହେଇଗଲା ଇଏ। ଲେନ୍ଥ ଯଦି ଏ ଅଛି ମାନେ ଇଏ କ'ଣ ହେଲା? A, 0 ହେଇଯିବ, ହଁ ନା? ଇଏ ଲେନ୍ଥ ଯଦି ଆମର ଏ ଅଛି ମାନେ ଇଏ କ'ଣ ହେଲା? 0, a ହେଇଯିବ ପିଲେ। ତ ଏ ହେଉଛି ଏ ଲେନ୍ଥ, ଇଏ ହେଉଛି ଏ ଲେନ୍ଥ, ତ ଏ ପଏଣ୍ଟଟା ମଷ୍ଟ ବି a, a ଆସିବ କି ନାହିଁ? ଏତିକି ଫାର୍ଷ୍ଟ ପଳେଇ ଆସିବ। ଆଚ୍ଛା, ଏବେ ଆମେ କ'ଣ କରିବା? ଆର ମିଡ୍ ପଏଣ୍ଟ କାଢ଼ିବା। ମିଡ୍ ପଏଣ୍ଟଟା କ'ଣ ପିଲେ? ଆମର ଏ ଡାଇମିଟରର ରେଡ଼ିୟସ୍ ହେବ ନା, ସେଣ୍ଟର ଆସିବ। ତ କ'ଣ କରିବା? ଇଏ ଲେନ୍ଥ ହେଉଛି ପିଲେ, ଲେନ୍ଥ ହେଉଛି 0ରୁ ଷ୍ଟାର୍ଟିଂ କଲା, ଏ ଯାଏଁ ଗଲା, ଏଠି ବି ଏ ଯାଏଁ ଗଲା। ତ ଲେନ୍ଥଟା ଅବଭିୟସଲି କ'ଣ ହେବ? ଏଇଟା ଆମର a by 2 comma a by 2 ହେବ। ଏତିକି ଆଇଡ଼ିଆ କରିଥିବ ପିଲେ, ଏବେ ଶୋ କରିବା, ହେଲା। ତ ଫାର୍ଷ୍ଟ ଲେଖୁଛି ପିଲେ, ଏଇଟା ହେଉଛି କ୍ୱେଶ୍ଚିନ୍ ନମ୍ବର ଆମର 12 ପିଲେ। ଗିଭେନ୍ ଆମ ପାଇଁ କ'ଣ ଅଛି? ABCD is a square with side A ଦେଇଛି ପିଲେ। ସାଇଡ୍ଟା ଆମକୁ କ'ଣ ଦେଇଛି? A suppose, ହେଲା। କ୍ୱେଶ୍ଚିନ୍ ଦେଇଛି ଆମକୁ ଏଇଟା। ଆଚ୍ଛା, and AB comma AD, AB comma AD are on X and Y axis. Suppose କ'ଣ ହେଲା, ଇଏ ଆମର X and Y axis ଉପରେ ଅଛି ପିଲେ, କ୍ୱେଶ୍ଚିନ୍ ଯାହା ଦେଇଥିଲା ଆମକୁ, ଠିକ୍ ଅଛି ନା? Let the coordinates of A, B, C, D are କ'ଣ ଲେଖ? A of ହେଉଛି 0, 0, B of ହେଉଛି ପିଲେ A, 0, C of ହେଉଛି ପିଲେ A, A, D of ହେଉଛି ପିଲେ 0, A। ଠିକ୍ ଅଛି ନା? ଚାରିଟା ପଏଣ୍ଟ ନେଇଗଲେ। ଆଚ୍ଛା, here ଏଇଟା ଆମକୁ କ'ଣ ଜଣା ପଡ଼ୁଛି ପିଲେ? AC ହେଉଛି କ'ଣ ଆମର diameter. AC is the diameter of the circle. ଠିକ୍ ଅଛି। ଯଦି ଏ ଡାଇମିଟର ଅଫ୍ the circle ହେଲା ମାନେ ଏ ଯେ ମିଡ୍ ପଏଣ୍ଟ ଆସିବ, ସେ ସେଣ୍ଟର ଆସିବ କି ନାହିଁ? ସପୋଜ ପିଲେ ସେଣ୍ଟର କ'ଣ କଲି ମୁଁ ଏଠି ଭାବି ଦିଅ P ନାଁ ଦେଇଦେଲି। Let P be the center of the circle, is the midpoint of car midpoint ବି ଆମ AC line ର midpoint of AC. So P equal to କ'ଣ ହେଇଯିବ ପିଲେ? 0 plus a by 2, 0 plus a by 2. That means ପିଲେ, this equal to ହେଇଗଲା a by 2 comma a by 2। ଆରାମସେ କ'ଣ ହେଲା ଏଇଠି ଆମର ଭ୍ୟାଲ୍ୟୁ ବାହାରି ପଡ଼ିଲା, P ବାହାରି ପଡ଼ିଲା। ଓକେ, ସେଣ୍ଟର ଜାଣିଦେଲ। ନେକ୍ସଟ କାମ କ'ଣ ଏବେ? ରେଡ଼ିୟସ୍ କାଢ଼ିବା ପିଲେ। ଯଦି କ'ଣ କହିଲି ମୁଁ P ରୁ A find କରିଦେବି, ରେଡ଼ିୟସ୍ ପଳେଇ ଆସିବ କି ନାହିଁ? Now radius of the circle ହେଲା, AP କାଢୁଛି ପିଲେ। AP equal to କ'ଣ ହେବ କହିଲ ଏବେ? AP equal ମୁଁ ଏଠି କାଟିଦେଉଛି ହେଲା, circle AP equal to ପିଲେ root over of ହେଉଛି ହେଲା A2 minus A2 A by 2 minus 0 whole square plus A by 2 minus 0 whole square, which implies to ପିଲେ AP equal to R ନେଇଛେ ନା, that equal to କ'ଣ ହେଲା ଆମର root over of ପିଲେ a square by 4 plus a square by 4. This equal to କେତେ ହେଇଗଲା ଆମର? By 4 ତ କମନ୍ ଗଲା, 2a square root over ପିଲେ। This equal to ହେଉଛି ଆକ୍ଚୁଆଲି ଆମର a by root 2 ଆସିଲା ପିଲେ। କାହିଁକି 2 କ୍ୟାନସଲ୍ ହେବ ଏଇଟା ଆମର? ଦେଖ, 2 1 ଯା 2 2 ଯା ପିଲେ, root 2 ରହିଲା ଏଇଟା ଆମର ହେଲା। ତ ରେଡ଼ିୟସ୍ ସବୁ କେତେ ବାହାରିଲା? A by root 2 ବାହାରିଲା ପିଲେ। ରେଡ଼ିୟସ୍ ଜାଣିଦେଲ ପିଲେ ହେଲା, ସେଣ୍ଟର ଜାଣିଛ, ଇକ୍ୱେସନ୍ ସାର୍କେଲ ଗାଇବା କଥା। Therefore equation of circle x minus a by 2 ର whole square plus y minus a by 2 ର whole square equal to r square, ମାନେ r square ପିଲେ। ତ ଇଏ ହେଲା a square by 2 ହେଇଗଲା। This equal to କ'ଣ ହେଇଗଲା ହେଲେ x square plus a square by 4 minus 2 into x into a by 2 ହେଲା plus y square plus a square by 4 minus 2 into y into a by 2 equal to a square by 2 ହେଇଗଲା। 2 କୁ 2 କ୍ୟାନସେଲ୍ ପିଲେ, ଏଠି ବି କ'ଣ ହେଲା? 2 କୁ 2 କ୍ୟାନସେଲ୍ ହେଇଗଲା ଆରାମସେ, ହଁ କି ନାହିଁ? ଏତିକି ଫାର୍ଷ୍ଟ ହେଇଗଲା। ନେକ୍ସଟ କାମ କ'ଣ ରଖିବାକୁ ଆସିବ? Which implies to x square ହେଲା ପ୍ଲସ୍ ହେଉଛି ପିଲେ y square a square by 4, ଇଏ ହେଉଛି a square by 4, ତ ଭ୍ୟାଲୁ କେତେ ହେଇଗଲା ପିଲେ? Plus 2 a square by 4 ନା, that means a square by 2 ହେଇଗଲା। ଠିକ୍ ଅଛି। ଆଚ୍ଛା, ଆଉ କ'ଣ ରହିଲା? Minus x a minus y a equal to a square by 2 ହେଇଗଲା। ଦେଖ, ବହୁତ ସାରି କ୍ୟାନସେଲ୍ ହେଇଯିବ କି ନାହିଁ? ଆକୁ ଯଦି ମୁଁ ରାଇଟ୍ ସାଇଡ୍ ନେଇଗଲି ତ କ'ଣ ପାଇବା ପିଲେ? X square plus y square equal to, ଆକୁ ରାଇଟ୍ ସାଇଡ୍ ନେଇଯାଅ, x plus y ବାହାରିଲା। ତ ଇଏ କ'ଣ ବାହାରିଲା ପିଲେ ଏଠି ଆମର ଇକ୍ୱେସନ୍ ସାର୍କେଲ, ଯାହାକି ଆମର କ୍ୱେଶ୍ଚିନ୍ ଦେଇଥିଲା ପିଲେ, show that this one is the equation circle, ଇଏ ଅଲରେଡ଼ି ଶୋ ହେଇଗଲା ପିଲେ। ହାର୍ଡ କିଛି ନାହିଁ ପିଲେ ହେଲା। ସର୍କେଲ ଭିତରେ କ'ଣ ଅଛି? ଗୋଟେ ସ୍କୋୟାର ଅଛି। ସ୍କୋୟାରର ରେଡ଼ିୟସ୍ ଦେଇଛି ଆମକୁ, ସରି, ସ୍କୋୟାରର କ'ଣ ଦେଇଛି? ସାଇଡ୍ ଦେଇଛି ପିଲେ, ଏ ଦେଇଛି ଆମକୁ, ଠିକ୍ ଅଛି ନା? ତ ଯେହେତୁ ଇଏ ସାଇଡ୍ଟା ହେଲା ମାନେ ଆର ଯେଉଁ ଡାଇଗୋନାଲ ଆସିବ ସେ ହେଉଛି ଡାଇମିଟର ଅଫ୍ the circle ହେବ, ଠିକ୍ ଅଛି। ତାର ହାଫ୍ ଆମେ ଲେନ୍ଥ ନେଲେ ସେ ହେଉଛି ଆର୍। ସେଣ୍ଟର କାଟିଦେଲ, ଆର୍ କାଟିଦେଲ, ଇକ୍ୱେସନ୍ ସାର୍କେଲ କାଟିଦେଲ ପିଲେ, ଠିକ୍ ଅଛି। ତ ଇଏ ସରିଲା କ୍ୱେଶ୍ଚିନ୍ ନମ୍ବର 12। ଫାର୍ଷ୍ଟ ତମେ କପି କରିଦିଅ, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 13 ପିଲେ। ଓକେ, ଇଏ ସରିଲା ପିଲେ। ଏବେ ଦେଖ, କିଛି ମୁଁ ନୋଟ୍ କଲି ପିଲେ ଏଠି, ଠିକ୍ ଅଛି ନା? ତ କପି କର ଫାର୍ଷ୍ଟଟା। ଅଲରେଡ଼ି ଆମେ ଭିଡ଼ିଓ ବି ଆମେ କରିଛେ ପିଲେ, equation of tangent and normal if we have a equation of triangle, sorry, circle ପିଲେ। ଯଦି ଆମ ପାଖରେ ସର୍କିଲ୍ର ଇକ୍ୱେସନ୍ ଅଛି, then equation of tangent and normal କେମିତି ଆମେ ଫାଇଣ୍ଡ କରିବା, ଅଲରେଡ଼ି ଆମେ ଥିଓରି ପାର୍ଟ ହେଇଯାଇଛି ପିଲେ। ଏତିକି ହେଉଛି ଆମର ଥିଓରି। ଯଦି ପିଲେ equation of circle x square plus y square equal to a square ହେଲେ ଇଏ ଦୁଇଟା ହେଉଛି ଇକ୍ୱେସନ୍ ରହିବ, ଠିକ୍ ଅଛି ନା? ଇଏ ଗୋଟେ ଇକ୍ୱେସନ୍, ସିଏ ଗୋଟେ ଇକ୍ୱେସନ୍। ଯଦି ପିଲେ ଇକ୍ୱେସନ୍ କ'ଣ ଅଛି ଆମର x square plus y square plus 2gx plus 2fy plus c equal to 0 ହେଲା, ଦେନ୍ ଇଏ ହେଉଛି କ'ଣ ଆମର ଇକ୍ୱେସନ୍ ପିଲେ, ଇକ୍ୱେସନ୍ ଅଫ୍ ହେଉଛି ଟାନଜେଣ୍ଟ, ଇଏ ହେଲା କ'ଣ ଆମର ଇକ୍ୱେସନ୍ ଅଫ୍ ପିଲେ ନର୍ମାଲ ରହିଲା, ଠିକ୍ ଅଛି ନା? ଏତିକୁ ବେସ୍ କରିକି ଆମେ କ୍ୱେଶ୍ଚିନ୍ ନମ୍ବର 13 କରିବା ପିଲେ, ଠିକ୍ ଅଛି। ଦେଖ, କ୍ୱେଶ୍ଚିନ୍ 13 ର ପିଲେ ବିଟ୍ ନମ୍ବର 1 କୁ ଯିବା। Question 13 bit number A. Question ଦେଖ ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି ପିଲେ, find the equation of tangent and normal to the circle given ଅଛି। Given circle କ'ଣ ଦେଇଛି? X square plus y square equal to ପିଲେ ଦେଇଛି 25। At the point ପଚାରିଲା ପିଲେ, ଏଟା ପଏଣ୍ଟ ଦେଇଛି ଆମକୁ ସେ ହେଲା 3 comma -4 ଦେଲା ପିଲେ ହେଲା। ଏ ପଏଣ୍ଟରେ ଆମକୁ କ'ଣ ଦରକାର ଅଛି? ଟାନଜେଣ୍ଟ ଆଉ କ'ଣ ଦରକାର ଅଛି ପିଲେ? ନର୍ମାଲ ଦରକାର ଅଛି। ମାନେ ଯଦି ମୁଁ ଡାଇଗ୍ରାମ ଟିକେ କଲି, ଇଏ ହେଲା ସର୍କିଲ୍ ପିଲେ, ଗୋଟେ ପଏଣ୍ଟ ଆମକୁ ଦେଇଛି, ଭାବିଦିଅ ଏ ପଏଣ୍ଟଟା, ଇଏ ହେଉଛି 3 କମା -4। ତ ଏ ପଏଣ୍ଟ ମୋତେ କ'ଣ ଦରକାର ଅଛି? ଟାନଜେଣ୍ଟର ଇକ୍ୱେସନ୍ ଦରକାର ଅଛି ଆଉ ନର୍ମାଲର ଇକ୍ୱେସନ୍ ଦରକାର ଅଛି ପିଲେ। ଏ ଜିନିଷ ସେ ପଚାରିଲା, ଠିକ୍ ଅଛି ନା? ତ ଫାର୍ଷ୍ଟ କ'ଣ କରିବା? ଆକୁ ଯଦି ମୁଁ କମ୍ପେୟାର କଲି ଆ ସହିତ ହେଲା, ଆକୁ କମ୍ପେୟାର କଲି ବି ତା ସହିତ ହେଲା, we know that If the equation of circle is x square plus y square equal to a square and at the point x1 comma y1, then equation of a tangent କ'ଣ ହବ ପିଲେ? X x1 plus y y1 equal to a square। ଠିକ ଅଛି। ଆଚ୍ଛା, and equation of a normal line equation କ'ଣ ହବ ପିଲେ ଏଇଟା? X1 y equal to y1 x, x1 y equal to କ'ଣ ହବ? Y1 x ହବ। Therefore equation of a tangent at କ'ଣ ପଏଣ୍ଟ ଦେଇଛି? 3 comma minus 4 of the circle ହେଲା। ଏ ସାର୍କେଲ ପାଇଁ କ'ଣ ଦେଖ ପିଲେ ଆସିବ? X1 y1 ହେଉଛି ପିଲେ 3 comma minus 4 ହେଲା। A square ର ଭ୍ୟାଲୁ ଦେଇଛି କେତେ ଆମକୁ? 25 ଦେଇଛି। ତ କ'ଣ ଲେଖିବା ହେଲେ? X into x1, x1 ର ଭ୍ୟାଲୁ ହେଉଛି 3 plus y into y1, y1 ର ଭ୍ୟାଲୁ ହେଉଛି minus 4 equal to a square, a square ର ଭ୍ୟାଲୁ କେତେ ଦେଇଛି ପିଲେ? 25 ଦେଇଛି, which implies to କ'ଣ ପାଇବା? 3x minus 4y equal to 25। ଠିକ ଅଛି। ନେକ୍ସଟ କରିବା ପିଲେ, ଇକ୍ୱେସନ ଅଫ କ'ଣ କରିବା ଏବେ? ନର୍ମାଲ କାଢ଼ିବା at the same point 3 comma minus 4 ପିଲେ। ତ ଏ କେସରେ କ'ଣ ହବ? ଫର୍ମୁଲା ହେଉଛି କ'ଣ ପିଲେ? X1 y equal to y1 x। ତ x1 ମାନେ କି ଅଛି? 3 into y equal to ପିଲେ minus 4 into x, और which implies ଲେଖିପାରିବା 3y plus 4x equal to 0। ଇଏ ହେଲା ଆମର ଇକ୍ୱେସନ ଅଫ ଟାନଜେଣ୍ଟ, ଇଏ ହେଲା ପିଲେ ଇକ୍ୱେସନ ଅଫ କ'ଣ ଆମର ନର୍ମାଲ। ସିମ୍ପଲ ୱାନ୍ କି ନାହିଁ? ତ ଆ ପାଇଁ ଆମକୁ କ'ଣ ଦରକାର ଅଛି ପିଲେ? ଇଏ ଯେ ଫର୍ମୁଲା ମନେ ରଖିବାକୁ ପଡ଼ିବ ପିଲେ, ଇକ୍ୱେସନ କ'ଣ ଥିଲା ଆମେ କ'ଣ ପକାଇବା, ତା ଅନୁସାରେ ଇଜି ହେଇଯିବ। ଓକେ ନା? ଫାର୍ଷ୍ଟ ତୁମେ ଏଟା କପି କର, ଦେନ୍ ଯିବା 13ର ବିଟ୍ ନମ୍ବର ବି ପିଲେ। ଏତିକି ଭଲ ମନେ ରଖିଦିଅ ହେଲା। ଆକୁ ଫାର୍ଷ୍ଟ ତୁମେ ରାଇଟ୍ରେ କପି କରିଦିଅ, ତାପରେ କ୍ୱେଶ୍ଚନ ଯାକ କର ପିଲେ, ପୁରା କ୍ଲିୟରଲି ଆଇଡ଼ିଆ ହେବ। ଓକେ, ତ କ୍ୱେଶ୍ଚନ 13ର ବି ଦେଖିବା ପିଲେ। କ୍ୱେଶ୍ଚନଟା କ'ଣ ଦେଇଛି? Find the equation of tangent normal of the circle ଦେଇଛି। Given equation of circle ଦେଖି ଦେଉଛି ଫାର୍ଷ୍ଟ। Equation of a circle କ'ଣ ଦେଲା? X square plus y square minus 3x plus 4y minus 31 equal to 0 ଦେଲା। At ଦେଇଛି ପିଲେ, ପଏଣ୍ଟ ଦେଇଛି -2 comma 3 ଦେଲା ପଏଣ୍ଟ ନା ଆମର। ଠିକ ଅଛି ନା? ଏତିକି ଜିନିଷ କ୍ୱେଶ୍ଚିନ୍ରେ ଦେଲା ପିଲେ। ତ କ'ଣ ଦେଖ କରିବା ଏବେ, ଆମେ କେମିତି ସଲ୍ଭ କରିବା ଦେଖ। ଯଦି ଏ ଫର୍ମାଟ୍ରେ ରହିଲା, ଦେନ୍ ଇକ୍ୱେସନ୍ ଅଫ୍ ଟାନଜେଣ୍ଟ ଇଏ, ନର୍ମାଲ ଇଏ ହେଲା। ଡାଇରେକ୍ଟ ଜାଣିଛ ପିଲେ, ତୁମେ ଲେଖିପାରିବ ଫାର୍ଷ୍ଟ ଏଠି ହେଲା। ତ ଡାଇରେକ୍ଟ ଗିଭେନ୍ ଲେଖିଲେ ଏତିକି ନା, here ଲେଖୁଛି ହେଲା। Here ଆମକୁ କ'ଣ ଦରକାର ଅଛି ଏଠି? ଜି ଆଣ୍ଡ ଏଫ୍ ର ଭ୍ୟାଲୁ ଦରକାର ଅଛି ପିଲେ ହେଲା। ଫାର୍ଷ୍ଟ କ'ଣ କରୁଛି? ଆକୁ କମ୍ପେୟାର କରୁଛି କାହା ସହିତ? ଏ ଇକ୍ୱେସନ୍ ସହିତ। ଲେଖିଦେଉଛି ଜି କ'ଣ ହେବ? 2g equal to କ'ଣ ଅଛି? -3 ଅଛି। ତ ପିଲେ ଜି ଇକ୍ୱାଲ୍ ଟୁ କେତେ ହେଇଗଲା? -3 ବାଇ 2 ହେଇଗଲା। 2f equal to କ'ଣ ଅଛି ପିଲେ? 4 ଅଛି। ତ ପିଲେ ଏଫ୍ ଇକ୍ୱାଲ୍ ଟୁ କେତେ ହେଇଗଲା? 2 ହେଇଗଲା। ସି ଇକ୍ୱାଲ୍ ଟୁ କ'ଣ ଅଛି ପିଲେ? -31 ଅଛି। ଆଚ୍ଛା, ଏଇଟା ପାଇଗଲ। ନେକ୍ସଟ କ'ଣ ହେଲା ପିଲେ? Here ଆଉ କ'ଣ ଅଛି? X1 equal to ହେଉଛି -2, y1 equal to ହେଉଛି ପିଲେ 3। ଏ ଜିନିଷ ବି ଗିଭେନ୍ ଅଛି ଆମକୁ। ଠିକ୍ ଅଛି ନା? ଏବେ ଆମେ କ'ଣ ଲେଖିବା? Therefore equation of tangent କ'ଣ ହବ କହିଲ? X x1, x ତ ରହିଲା, x1 ର ଭ୍ୟାଲୁ କେତେ? -2। ତ -2x, y y1, ତ plus 3y plus g, g ର ଭ୍ୟାଲୁ କେତେ ପିଲେ? -3 by 2, -3 by 2 into x plus x1, x plus x1 ର ଭ୍ୟାଲୁ ହେଉଛି -2, x minus 2 plus f ରହିଲା, f ର ଭ୍ୟାଲୁ କେତେ ପିଲେ? 2 into y plus y1, y ର ଭ୍ୟାଲୁ ହେଉଛି 3 ପ୍ଲସ୍ କେତେ ହେଲା ପିଲେ? Y1, y ରହିଲା, y1 ର ଭ୍ୟାଲୁ ହେଉଛି 3 ପ୍ଲସ୍ କ'ଣ ହେଲା ପିଲେ? C, c ର ଭ୍ୟାଲୁ କେତେ? -31 equal to 0। ଆକୁ ଯଦି ଆମେ ଟିକେ ସଲ୍ଭ କରିଦେବା, ତ -2x minus plus 3y minus 3x by 2, minus 2 2 cancel ହେଲା, ପ୍ଲସ୍ ହେଇଗଲା, ଇଏ 3 ହେଇଗଲା ପିଲେ, ପ୍ଲସ୍ 2, 2 ଇଣ୍ଟୁ 3 କେତେ ହେଲା ଆମର? 6 ହେଇଗଲା, plus 2y minus 31 equal to 0। ତ କ'ଣ ଦେଖ ପିଲେ ପାଇଲେ? -2x, ଇଏ ହେଉଛି -3x by 2। ଆକୁ ଯଦି ମୁଁ ସମ୍ କଲି, ତ ଇଏ ହେଲା -4x minus 3x minus 7x by ଇଏ ହେଇଗଲା 2 plus 3y plus 2y, ତ 5y ଇଏ କେତେ ହେଲା ପିଲେ? ଇଏ ହେଉଛି କେତେ ଆମର? 6 3 ହେଉଛି 9 ମାଇନସ୍ 31 ପିଲେ। ମାଇନସ୍ 31 ଯଦି ମୁଁ 9 କରିଦେଲି ତ ଭ୍ୟାଲୁ କେତେ ଆସୁଛି ଏଇଟା ଆମର? 8 22, ମାଇନସ୍ 22 ପିଲେ, this equal to 0। ଆକୁ ଯଦି ସମ୍ କଲେ କ'ଣ ଆସିବ? Minus 7x plus 10y minus 44 equal to 0। ଯଦି ମୁଁ ମାଇନସ୍ କମନ୍ କାଢ଼ିଦେଉଛି ପିଲେ, ତ 7x minus 10y plus 44 equal to 0 is the required equation of tangent ବାହାରିଲା ବେଲେ। ଠିକ୍ ଅଛି ନା? କିଛି ହାର୍ଡ ନାହିଁ, ଖାଲି ସଲ୍ଭ କଲ, ଆନ୍ସର ଫାଇଣ୍ଡ କଲ। ନେକ୍ସଟ କାମ କ'ଣ ହେବ ଏବେ? ଇକ୍ୱେସନ୍ ଅଫ୍ କ'ଣ କରିବା? ନର୍ମାଲ କରିବା। ଇଜି କ୍ୱେଶ୍ଚନ୍ ପିଲେ, ହାର୍ଡ କିଛି ନାହିଁ ହେଲା। ଖାଲି ତ ମନେ ରଖିବାକୁ ପଡ଼ିବ ଯେ ଇକ୍ୱେସନ୍ ଅଫ୍ ଟାନଜେଣ୍ଟ ନର୍ମାଲ ଫର୍ମୁଲା କ'ଣ ଅଛି। ତ ଫର୍ମୁଲା କ'ଣ ହେଲା? Y1 plus f ପିଲେ, y1 ର ଭ୍ୟାଲୁ ହେଉଛି 3, 3 plus f, 3 plus f ମାନେ 2 ଅଛି, ଇଣ୍ଟୁ ହେଉଛି x minus x1 plus g, x1 ମାନେ ମାଇନସ୍ 2, g ମାନେ ହେଉଛି ମାଇନସ୍ 3 ବାଇ 2, ଇଣ୍ଟୁ ହେଉଛି y minus x1 f, x1 into f, minus 2 2 ହେଲା ମାଇନସ୍ 4 ହେଲା, minus 4, minus of minus 4 କ'ଣ ହେଲା? ପ୍ଲସ୍ 4 ହେଇଗଲା ପିଲେ। ସେମିତି କ'ଣ ଅଛି? ପ୍ଲସ୍ y1 g ପିଲେ, ପ୍ଲସ୍ କ'ଣ ହେଲା ଏଠି ଆମର? y1 g ହେଇଗଲା। ତ y1 କେତେ ଅଛି ପିଲେ? 3 ନା? 3 ଇଣ୍ଟୁ କ'ଣ ହେଲା? g, g ମାନେ ହେଉଛି ମାଇନସ୍ 3, ତ plus of minus 3 by 2 into କ'ଣ ହେଲା? 3 ହେଲା ପିଲେ, ଇକ୍ୱାଲ୍ ଟୁ କ'ଣ ଅଛି ଆମର ଏଇଟା? 0 ଅଛି। ତ କ'ଣ ଦେଖ ପିଲେ, ହେଲେ ଇଏ ହେଲା 5x, ଆକୁ ଯଦି ସଲ୍ଭ କରିବା ମାଇନସ୍ 4 ମାଇନସ୍ 3 ତ ମାଇନସ୍ 7 ବାଇ 2, ମାଇନସ୍ ଅଛି ତ ପ୍ଲସ୍ 7 ବାଇ 2 y plus ଦେଖ ପିଲେ, ଇଏ କେତେ ଆସିଲା? 4, ଇଏ ହେଉଛି ମାଇନସ୍ 9 ବାଇ 2 ଇକ୍ୱାଲ୍ ଟୁ 0। ତ କେତେ ଆସିଲା ପିଲେ? 5x plus ହେଉଛି 7y ବାଇ 2, ଆକୁ ସମ୍ କଲେ ଇଏ କେତେ ହେଲା ପିଲେ ଆମର ଏଇଟା? ଇଏ ଦେଖ ମାଇନସ୍ ରହିଲା ଏଠି, ତ ହେଲା 8 ମାଇନସ୍ 1 ହେଲେ ମାଇନସ୍ ହାଫ୍ ଇକ୍ୱାଲ୍ ଟୁ 0। ଠିକ୍ ଅଛି ନା ପିଲେ? 8 ମାଇନସ୍ 9 ହେଲା ମାଇନସ୍ 1, ମାଇନସ୍ 1 ବାଇ 2। ଠିକ୍ ଅଛି ପିଲେ, ଆକୁ ଯଦି ତୁମେ ସଲ୍ଭ କରିବ ପିଲେ, ଆରାମସେ କଲେ ଆନ୍ସର୍ ବି ପଳେଇ ଆସିବ ହେଲା। ତ ଇଏ ହେଲା କ'ଣ? ଇକ୍ୱେସନ୍ ଅଫ୍ ଟାନଜେଣ୍ଟ, ଇଏ ହେଲା ପିଲେ ଇକ୍ୱେସନ୍ ଅଫ୍ ନର୍ମାଲ ହେଲା। ତମେ ଏଇଟା କପି କର, ଦେନ୍ ଯିବା 13 ର ସି କୁ ପିଲେ, କପି କରିଦିଅ। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ହେଉଛି ପିଲେ 13 ର ସି ପିଲେ ହେଲା। ଦେଖ ପିଲେ, କ୍ୱେଶ୍ଚନ୍ ଆମକୁ ଦେଇଛି find the equation of the tangent to the circle, tangents to the circle, okay, x square plus y square minus plus 4x ଲେଖି ଦଉଛି ଫାର୍ଷ୍ଟ ହେଲା। ଗିଭେନ୍ ଇକ୍ୱେସନ୍ ଦେଇଛି, given equation of circle କ'ଣ ଦେଇଛି? X square plus y square plus 4x minus 6y minus 16 equal to 0। ଠିକ୍ ଅଛି। At the point where it meets the y axis। ଆଚ୍ଛା, ଯୋଉ ପଏଣ୍ଟରେ ସେ କ'ଣ କରିବ, y axis କୁ ମିଟ୍ କରିବ, ସେ ପଏଣ୍ଟରେ ସେ ଆମକୁ ପଚାରିଲା, ତାର ଟାନଜେଣ୍ଟର ଇକ୍ୱେସନ୍ ପଚାରିଲା ବେଲେ। ଭାବିଦିଅ କିଛି ଏଇଟା ଅଛି ଆମର, ଇଏ ହେଲା ସାର୍କେଲ ପିଲେ ହେଲା। ଭାବିଦିଅ ସପୋଜ ପିଲେ, ଯୋଉ ପଏଣ୍ଟ ଟଚ୍ କଲା ସେ ପଏଣ୍ଟରେ ଆମକୁ ସେ ଟାନଜେଣ୍ଟ ପଚାରିଲା ହେଲା ନା। ଆଚ୍ଛା ଠିକ୍ ଅଛି, ତାକୁ ଫାଇଣ୍ଡ କରିବା କେତେ ଭ୍ୟାଲ୍ୟୁ ଆସୁଛି କ'ଣ ଆସୁଛି ବୋଲେ। ଇକ୍ୱେସନ୍ ଅଫ୍ ଟାନଜେଣ୍ଟ ପଚାରିଲା। ଦେଖ ପିଲେ, ଫାର୍ଷ୍ଟ ଆମେ କ'ଣ କରିବା, ସେ ଆମକୁ କହିଲା ଯୋଉ ପଏଣ୍ଟରେ y axis touch କଲା ନା, where it meets the y axis କହିଲା, ଠିକ୍ ଅଛି ନା। ଆଚ୍ଛା ଠିକ୍ ଅଛି, ଦେଖ the point where the circle meets y axis x equal to 0 ହେଇଥିବ ବୋଲେ, ଯୋଉ ପଏଣ୍ଟରେ ସେ କ'ଣ ହେଇଥିବ, y axis touch କରିଥିବ ନା, ସେ ପଏଣ୍ଟଟା କ'ଣ ହେଇଥିବ, ସେ ଆମର x equal to 0 ହେଇଥିବ ବୋଲେ। ଆକ୍ଚୁଆଲି କ୍ୱେଶ୍ଚିନ୍ ଆମକୁ ତ ସେ କହିନି ଯେ ଇଏ ଆମର ଟାନଜେଣ୍ଟ ହେଇଥିବ ବୋଲି, ଖାଲି ଏତିକି ସେ କ'ଣ କହିଲା, ଟଚ୍ କରୁଛି ବା ମିଟ୍ କରୁଛି କହିଲା ପିଲେ। ମେ ବି ସେ ଆମର ସାର୍କେଲଟା କ'ଣ ହେଇପାରେ, ଏ ବାଇ ବି ହେଇପାରେ ପିଲେ, ହେଲା, ଏଇଟା ବି ହେଇପାରେ, ସେ ପ୍ରୋବ୍ଲେମ୍ କିଛି ନାହିଁ, ଦୁଇଟା ପଏଣ୍ଟ ଟଚ୍ କରିପାରେ। ସେ ପଏଣ୍ଟ ଆମେ ଟାନଜେଣ୍ଟ ପଚାରିଲା ସେ, କାହିଁ ସେ କେସ୍ କ'ଣ ହେବ, ୱାଇ ଏକ୍ସ ଆମର ଟାନଜେଣ୍ଟ ହେଇଯିବ ପିଲେ, ସେଟା ସେ କ୍ୱେଶ୍ଚିନ୍ ଆମକୁ ଦେଇନି, ଠିକ୍ ଅଛି ନା, ଏଇଟା କ୍ୱେଶ୍ଚିନ୍ ମୁଁ ଦେଇଛି ପିଲେ। ତ ଏ ଦୁଇଟା ପଏଣ୍ଟଟା କ'ଣ ହେବ, ଆମ ଏକ୍ସର ଭ୍ୟାଲୁ 0 ହେବ ଫାର୍ଷ୍ଟ ହେଲା। ସୋ କ'ଣ ଲେଖିବା ହେଲେ, ଯଦି ମୁଁ ଇକ୍ୱେସନ୍ ଆକୁ 1 ଦେଇଦେଲି ତ ଇକ୍ୱେସନ୍ 1 କ'ଣ ହେଇଯିବ ଦେଖ ପିଲେ, ଇଏ 0 ହେଇଗଲା ନା, x value 0 ପକ, 0 plus y square plus ଇଏ 0 minus 6y minus 16 equal to 0। ତ which implies to କ'ଣ ପାଇଲେ ପିଲେ? Y square minus 6y minus 16 equal to 0 ପାଇଲ। ଯଦି ଆମେ ଏଠି y ର ଭ୍ୟାଲୁ ଫାଇଣ୍ଡ କରିବା ତ କ'ଣ ଆସିବ? Minus of minus plus 6 plus or minus root over of ପିଲେ 36 minus 4 into AC, ଏ ତ ନାହିଁ କିଛି, c ମାନେ ହେଉଛି minus 16, whole divided by କେତେ ବାହାରିଲା ପିଲେ ଆମର? 2 into 1 ବାହାରିଲା। This equal to କ'ଣ ହେବ? 6 plus or minus root over କେତେ ବାହାରିଲା ପିଲେ? 36 plus ହେଉଛି ଆମର 64 by ହେଉଛି 2, which equal to କ'ଣ ହେଲା? 6 plus or minus ଏ ହେଉଛି root over of 100 by 2। This equal to କେତେ ବାହାରିବ ପିଲେ? 10 ନା, 10 plus 6 ହେଉଛି 16 by 2 ମାନେ 8 ଆସିବ, or 6 minus କ'ଣ ହେଲା ପିଲେ? 10 ହେଲେ କ'ଣ ହେଲା ଭ୍ୟାଲୁ ଆମର? Minus 4, minus 4 by 2 ମାନେ minus 2 ଆସିବ ପିଲେ। Either 8 ଆସିବ or କ'ଣ ଆସିବ? Minus 2 ଆସିବ ପିଲେ। ଦୁଇଟା ଭ୍ୟାଲୁ ବାହାରିଲା। Therefore କ'ଣ ଲେଖିବା? The points are କ'ଣ ବାହାରିଲା ପିଲେ? X ର ଭ୍ୟାଲୁ 0 ପାଇଁ 8 ଗୋଟେ, ତ 0, 8 and or ଲେଖିଦେବା ହେଲା, or ଆଉ ହେଉଛି 0, minus 2, ଦୁଇଟା ପଏଣ୍ଟ ବାହାରିଲା ପିଲେ। ଠିକ୍ ଅଛି ନା? ନେକ୍ସଟ ସେ ପଚାରିଲା କ'ଣ ଏବେ? ଇକ୍ୱେସନ୍ ଅଫ୍ ଟାନଜେଣ୍ଟ ପଚାରିଲା। ସେ ପଏଣ୍ଟ ଏ ପଏଣ୍ଟ ବାହାରିଲା ନା, ଏ ଟାନଜେଣ୍ଟ ପଚାରିଲା, ଏ ପଏଣ୍ଟରେ ବାହାରିଲା, ଆର ଟାନଜେଣ୍ଟ ଇକ୍ୱେସନ୍ ପଚାରିଲା ବେଲେ। ଠିକ୍ ଅଛି ନା? ତ ଟାନଜେଣ୍ଟର ଇକ୍ୱେସନ୍ ପକାଇଦେବା। ଦେଖ, ଏ ଫର୍ମାଟ୍ ଦେଇଛି କ୍ୱେଶ୍ଚନ୍ ଆମକୁ, ଆର ଇକ୍ୱେସନ୍ ପକାଇବା ବେଲେ x into x1। Therefore equation of tangent at suppose କ'ଣ କଲି ମୁଁ 0, 8 କାଟିଦେଲି ହେଲା। ଟିକେ କେୟାରଫୁଲି କହିବା ବେଲେ g ଆମେ ଏଠି କାଢ଼ିବାକୁ ପଡ଼ିବ। G ର ଭ୍ୟାଲୁ କ'ଣ ଆସୁଛି ଏଠି ଆମକୁ? 2 ଆସୁଛି ପିଲେ। ଆଣ୍ଡ f କ'ଣ ଆସୁଛି? ମାଇନସ୍, ଦେଖ, ମାଇନସ୍ 3 ହେବ ଏଠି, ହଁ ନା? ଟିକେ ଆଇଡ଼ିଆ କରିବା ହେଲା। ତ କ'ଣ କରିବା? X into ହେଉଛି x1 ପିଲେ, x into ହେଉଛି x1, x1 ର ଭ୍ୟାଲୁ 0, ତ 0 ହେଲା, plus y into y1, y1 ର ଭ୍ୟାଲୁ ହେଉଛି 8, ତ 8 ହେଇଗଲା, ପ୍ଲସ୍ g। ଦେଖ, g ର ଭ୍ୟାଲୁ ଆମେ ଏଠି କାଢ଼ିବା ବେଲେ 2 ଇଣ୍ଟୁ 2x ନା, ତ 2 ହେଲା g ଆମର, 2 into x plus x1, x plus x1 ର ଭ୍ୟାଲୁ 0, ପ୍ଲସ୍ f, f ମାନେ କ'ଣ ଅଛି? Minus 3, minus 3 into y plus y1, y plus y1 ର ଭ୍ୟାଲୁ କେତେ ପିଲେ? 8 ବାହାରିଲା, ପ୍ଲସ୍ c, c ର ଭ୍ୟାଲୁ ହେଉଛି ମାଇନସ୍ 16 ଦେଇଛି। ଟିକେ ଆକୁ ସଲ୍ଭ କରିଦେବା, ଇଏ 0 ହେଇଗଲା, ତ 8y plus 2x ହେଲା ମାଇନସ୍ 3y minus ଇଏ କେତେ? 24 ମାଇନସ୍ 16 ବେଲେ ମାଇନସ୍ 24 ମାଇନସ୍ ହେଉଛି ଆମର 16, କେତେ ବାହାରିଲା? 10, ଇଏ 40 ପିଲେ ହେଲା। ତ ଭ୍ୟାଲୁ ବାହାରିଲା ଆମର ମାଇନସ୍ 40 ବାହାରିଲା, ଇକ୍ୱାଲ୍ ଟୁ 0। ତ ଫାର୍ଷ୍ଟ ଗୋଟେ ଇକ୍ୱେସନ୍ ବାହାରି ପଡ଼ିଲା ପିଲେ, କ'ଣ? ଇକ୍ୱେସନ୍ ଅଫ୍ ଟାନଜେଣ୍ଟ ବାହାରି ପଡ଼ିଲା। କୋଉ ପଏଣ୍ଟରେ ପିଲେ? 8, 0, 8 ପଏଣ୍ଟ ବାହାରିଲା। ନେକ୍ସଟ ଆମେ କ'ଣ ଏ ପଏଣ୍ଟରେ କାଢ଼ିବା। Therefore equation of tangent at କୋଉ ପଏଣ୍ଟ କାଢ଼ିବା ପିଲେ? 0, minus 2 point କାଢ଼ିବା। ତ କ'ଣ ଲେଖା ଆସିବ? X into 0 ଆଉ ଥରେ y into ହେଉଛି minus 2 plus 2, 0 value 2 ନା ପିଲେ, x plus ହେଇଗଲା 0 plus minus 3 into y plus କ'ଣ ହେଇଗଲା ପିଲେ? Y plus of minus 2 ହେଇଗଲା ଇଏ minus 16 equal to 0, which implies to କ'ଣ ହେଲା? ଇଏ 0 ହେଇଗଲା ଆମର, minus 2y plus 2x minus 3y। ଠିକ୍ ଅଛି ନା ପିଲେ? ଆଚ୍ଛା ଦେଖ, ଏଇଠି ଆମେ ସଲ୍ଭ ହେଇପାରିବ ହେଲା। ଏ ଭ୍ୟାଲୁ ଆମେ ଏମିତି ବି ଲେଖିପାରିବା ଯେ 8y minus 3y ମାନେ 5y ପିଲେ plus 2x minus 40 equal to 0 ହେଇପାରିବ ହେଲା ଭ୍ୟାଲୁଟା। ଏମିତି କ'ଣ ଅଛି ହେଲା ଆମର? ମାଇନସ୍ 3y ହେଲା, minus of minus plus 6 minus 16 equal to 0 ପାଇଲ। ଆକୁ ଯଦି ଆମେ ଟିକେ ସଲ୍ଭ କରିଦେବା ତ 2x minus 5y minus 10 equal to 0 ପିଲେ। ତ ଇଏ କ'ଣ ହେଇଗଲା ଏଠି ଆମର ଇକ୍ୱେସନ୍ ଅଫ୍ ଟାନଜେଣ୍ଟ ବାହାରି ପଡ଼ିଲା ପିଲେ। ଦୁଇଟା ତୁମେ ପଏଣ୍ଟ କାଢ଼ିଲ, ଦୁଇଟା ପଏଣ୍ଟ କ'ଣ ହେଲା? ଇକ୍ୱେସନ୍ ଟାନଜେଣ୍ଟ ବାହାରି ପଡ଼ିଲା ପିଲେ। ଠିକ୍ ଅଛି ନା? ଇଜି କ୍ୱେଶ୍ଚିନ୍ଟା କପି କରିଦିଅ ପିଲେ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 13ର ବିଟ୍ ନମ୍ବର ଡି କୁ ଯିବା। କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ତାକୁ ସଲ୍ଭ କରିବା। କ୍ୱେଶ୍ଚିନ୍ ଡି ଦେଲା ପିଲେ, find the condition where sorry, find the condition under which the tangent at x1 comma y1 and x2 comma y2 to the circle x square plus y square plus 2gx plus 2fy plus c equal to 0 are perpendicular କହିଲା। ଟିକେ କ୍ୱେଶ୍ଚିନ୍ ଆଇଡ଼ିଆ କରିବାକୁ ପଡ଼ିବ ପିଲେ, କ'ଣ ଦେଇଛି ଆମେ କ'ଣ ଫାଇଣ୍ଡ କରିବା। ଠିକ୍ ଅଛି ନା? ଆଚ୍ଛା, ଯେହେତୁ ଏଇନେ କିଛି ଦରକାର ନାହିଁ ପିଲେ, ମନେ ରଖିଥିବ ଏଇଟା ହେଲା। ତ କ'ଣ ହେଲା? ଗୋଟେ ସାର୍କେଲ୍ ଫାର୍ଷ୍ଟ ଚୁଜ୍ କଲି ମୁଁ ଏଠି। ଠିକ୍ ଅଛି ନା? କ'ଣ କହିଛି ସେ ଆମକୁ? ଦୁଇଟା ଟାନଜେଣ୍ଟ ରହିଲା ପିଲେ, ଭାବିଦିଅ ସପୋଜ ଟାନଜେଣ୍ଟ ରହିଲା, ଇଏ ହଉ ସପୋଜ L1 ଭାବିଦିଅ, ଇଏ ହଉ ସପୋଜ L2 ଭାବିଦିଅ ପିଲେ।
ଠିକ୍ ଅଛି ନା? ଏଟା ଅଛି କିଛି ଆମର। ସପୋଜ ଏ ପଏଣ୍ଟଟା ହେଉଛି P, ଇଏ ହେଲା Q, ଇଏ ହେଲା C ଭାବିଦିଅ ସପୋଜ ପିଲେ, ହେଲା। ଆଚ୍ଛା, ଦେନ୍ ସେ ପଚାରିଲା କ'ଣ? ଆମେ କ'ଣ କରିବା? ଗୋଟେ କଣ୍ଡିସନ୍ ଫାଇଣ୍ଡ କରିବା ପିଲେ, ଯାହା ପାଇଁ କ'ଣ ହେଇଥିବ, ଏ ଦୁଇଟା ଟ୍ୟାଞ୍ଜେଣ୍ଟ କ'ଣ ହେଇଥିବ, ପେପେଣ୍ଡିକୁଲାର ହେବାକୁ ପଡ଼ିବ, ଏ ପେପେଣ୍ଡିକୁଲାର ହେବାକୁ ପଡ଼ିବ ପିଲେ। ଆ ପାଇଁ ସେ ପିଲା ସେ ପଚାରିଲା, କଣ୍ଡିସନ୍ କ'ଣ ପଚାରିଲା ପିଲେ, ଠିକ୍ ଅଛି ନା? ଫାର୍ଷ୍ଟ ଦେଖ, ପଏଣ୍ଟ ଆମକୁ କ'ଣ ଦେଇଛି? X1, y1 ଦେଇଛି, ଆଉ ପଏଣ୍ଟ ଦେଇଛି x2, y2 point ଦେଇଛି। ଆ ପାଇଁ ସେ କଣ୍ଡିସନଟା ପଚାରିଲା ପିଲେ, ଠିକ୍ ଅଛି। ଦେଖ, ଫାଇଣ୍ଡ କରିବା କଣ୍ଡିସନଟା କ'ଣ ହେଇପାରେ। ଆଚ୍ଛା, ଫାର୍ଷ୍ଟ କ'ଣ କରୁଛି ମୁଁ ଇକ୍ୱେସନ୍ ଅଫ୍ ସାର୍କେଲ ନେଇ ଯାଉଛି ପିଲେ, ହେଲା। Let the equation of circle be x square plus y square plus 2gx plus 2fy plus c equal to 0. Then center of the circle C ନେଇଛି ନା ପଏଣ୍ଟଟା, minus g comma minus f ହେବ ପିଲେ, ସେଣ୍ଟରଟା minus g comma minus f ହେବ ଆମର ସେଣ୍ଟରଟା ପିଲେ, ଠିକ୍ ଅଛି ନା? ଆଚ୍ଛା ଦେଖ, ମୋତେ କ'ଣ ଦରକାର ଅଛି? ପେପେଣ୍ଡିକୁଲାର ଦରକାର ଅଛି। ପେପେଣ୍ଡିକୁଲାର କଣ୍ଡିସନ ମୁଁ ଜାଣିଛି ପିଲେ, m1 m2 equal -1 ହେଇପାରିବ। ତାମାନେ ଯଦି ମୋ ପାଖରେ L1 L2 ର ସ୍ଲୋପ୍ ବାହାରିଲା, ତ m1 m2 equal to -1 ପକେଇକି ମୁଁ କଣ୍ଡିସନ କାଢ଼ିପାରିବି। ତ ଆ ପାଇଁ ମୋତେ କ'ଣ ଦରକାର ଅଛି? L1 L2 ର ସ୍ଲୋପ୍ ଦରକାର ଅଛି। ତ ଡାଇରେକ୍ଟ ତ ବାହାରିବନି ସ୍ଲୋପ୍ଟା। କ'ଣ କରିବା ଜାଣିନା ପିଲେ, ଯଦି ଆମେ CP ଲାଇନ୍ର ସ୍ଲୋପ୍ କାଢ଼ିବା, ହେଲା, ଇଏ ଆ ସହିତ କ'ଣ ଅଛି? ପେପେଣ୍ଡିକୁଲାର ଅଛି। ଯଦି ଇଏ ସହିତ ପେପେଣ୍ଡିକୁଲାର ଅଛି ମାନେ ଆର ସ୍ଲୋପ୍ ବାହାରି ପାରିବ ଆରାମସେ। ଠିକ୍ ସେମିତି CQ ଲାଇନ୍ର ସ୍ଲୋପ୍ କାଢ଼ିବା। CQ କ'ଣ ଅଛି? L1 କୁ ପେପେଣ୍ଡିକୁଲାର ଅଛି, ତ ତା ଅନୁସାରେ କ'ଣ ହେବ? L1 ଲାଇନ୍ର ସ୍ଲୋପ୍ ବାହାରିବ ବୋଲେ, ଠିକ୍ ଅଛି ନା? ତ ଫାର୍ଷ୍ଟ କ'ଣ କରୁଛି ମୁଁ ଏଠି CP ଲାଇନ୍ର ସ୍ଲୋପ୍ କାଟୁଛି, ହେଲା। The slope of CP କ'ଣ ହେବ କହିଲ? ଦୁଇଟା ପଏଣ୍ଟ ଦେଇଛି ପିଲେ, ସ୍ଲୋପ୍ ବାହାରିବ କି ନାହିଁ? କ'ଣ ହେବ କହିଲ? ଦେଖ, this equal to ହେଉଛି y1 minus of minus plus f by x1 plus g ପିଲେ। ତ CP ର ସ୍ଲୋପ୍ ହେଲା ଏତିକି। As CP perpendicular to ହେଉଛି L2, so slope of L2, L2 slope କ'ଣ ଆସିବ ପିଲେ? ଦେଖ, ଯଦି ଦୁଇଟା ଲାଇନ୍ ପେରପେଣ୍ଡିକୁଲାର ହେଲା ମାନେ m1 equal to କ'ଣ ହେଉଥିବ? -1 by m2 ହେଉଥିବ ବୋଲେ ଏଇଟା କଣ୍ଡିସନ ସାଟିସ୍ଫାଇ କରୁଥିବ। ଯଦି ପରପେଣ୍ଡିକୁଲାର ହେଲେ କ'ଣ ହେବ? -1 by this value ନା, ତ -1 by ହେଉଛି this value, y1 plus f by x1 plus g, or this equal to କ'ଣ ଲେଖିବା? Minus of x1 plus g by y1 plus f ହେଲା ପିଲେ ଆମର ଫାର୍ଷ୍ଟ ଆର ସ୍ଲୋପ୍ ବାହାରିଲା। ଇଏ ହେଉଛି କ'ଣ ଆମର ଭାବିଦିଅ, ସପୋଜ ଇଏ ହେଉଛି m1 ପିଲେ, ଇଏ ହେଉଛି L2 ଲାଇନ୍ର ସ୍ଲୋପ୍ ଦେଇଛି, ବା L2 ଦେଇଛ ମାନେ ସପୋଜ ଆକୁ ତମେ M2 ଦେଇଛ, କିଛି ପ୍ରୋବ୍ଲେମ୍ ନାହିଁ ପିଲେ, ଠିକ୍ ଅଛି ନା? ଆଚ୍ଛା, ଏବେ କ'ଣ କରିବା ଆମେ? CQ ଲାଇନ୍ର ସ୍ଲୋପ୍ କାଢ଼ିବା। ଇଏ ବି କ'ଣ ଅଛି? L1 କୁ ପେରପେଣ୍ଡିକୁଲାର ଅଛି ନା, ତା ଅନୁସାରେ ତାର ସ୍ଲୋପ୍ ବି କାଢ଼ିବା। The slope of CQ, CQ ଲାଇନ୍ର ସ୍ଲୋପ୍ କ'ଣ ଦେଖ ପିଲେ, C ଜାଣିଛ, Q ଜାଣିଛ ପରା, ଫର୍ମୁଲା ପକ, y2 plus f by x2 plus ଇଏ ହେଉଛି ଆମର g। ତ କ'ଣ କରିବା ଏଥର? As CQ is perpendicular to L2, L1 ହେବ, so slope of L1 equal to minus 1 by ଇଏ ଭ୍ୟାଲୁ ଆସିବ ନା ପିଲେ, y2 plus f by x2 plus g ପିଲେ। ଦେଖ, ପଏଣ୍ଟ ମୁଁ ଇଏ ଆସେ କିଛି କରିଦେଇଛି, ତାକୁ ଆକୁ ତୁମେ L2 ନିଅ, ଆକୁ L1 ନିଅ, ସବୁ ସେମ୍ ଜାଣିଛ ବୋଲେ ପ୍ରୋବ୍ଲେମ୍ କିଛି ନାହିଁ। ବା ସପୋଜ ମୁଁ ଚେଞ୍ଜ ବି କରିଦେଉଛି ଏଠି, ଆକୁ L1 ନେଇଗଲି, ଆକୁ ମୁଁ L2 ନେଇଗଲି। ସପୋଜ ଇଏ ହେଲା M1, ତା ଅନୁସାରେ ନେମିଂ କରିଦେଉଛି, ହେଲା। ତ ଇଏ ହେଲା L1, ଇଏ L1 ପିଲେ, କନଫ୍ୟୁଜ୍ ହେବନି। X1 y1 ନେଇଛି L1 କୁ, x2 y2 ନେଇଛି L2 କୁ, ତା ଅନୁସାରେ ମୁଁ ଲେଖୁଛି। ଇଏ M1 ବାହାରିଲା, ତ ଅନୁସାରେ ଇଏ ହେଉଛି କ'ଣ ଆମର L2 ବାହାରିଲା, L2 ବାହାରିଛି, ହେଲା, କନଫ୍ୟୁଜ୍ ନହେଲେ ହେଇଯିବ ପିଲେ। ଏତିକି ହେଇଗଲା, ମାଇନସ୍ ଅଫ୍ କ'ଣ ହେଇଗଲା? X2 plus g by y2 plus f ହେଇଗଲା ପିଲେ। ସପୋଜ ଇଏ ହେଉଛି ଆମର M2, M1 ବାହାରିଲା, M2 ବାହାରିଲା ପିଲେ। ଯଦି ମୁଁ କ'ଣ କଲି, ଆଗର କଣ୍ଡିସନ ମୋତେ କ'ଣ ଦରକାର ଅଛି? ପେରପେଣ୍ଡିକୁଲାର କଣ୍ଡିସନ ମୋତେ ଦରକାର ଅଛି ପିଲେ, ହେଲା। ଏ ହେଉଛି if L1 perpendicular to L2, then କ'ଣ ହେଇଥିବ ବୋଇଲେ m1 m2 equal to -1 ହେଇଥିବ। ଯଦି ଇଏ ହେଉଥିବ ମାନେ କ'ଣ କରିବା? ଆନ୍ସର କଣ୍ଡିସନ ପକାଇ ଦିଅ। M1 ମାନେ ହେଉଛି minus of x1 plus g by y1 plus f into minus of x2 plus g by y2 plus f, this value equal to -1 ଆସୁଥିବ ପିଲେ। ତ ବୋଥ୍ ସାଇଡ୍ କ'ଣ ଗୋଟେ ମାଇନସ୍ ମୁଁ କ୍ୟାନସେଲ୍ କରିଦେଲି, ତ କ'ଣ ହେଲା? ମାଇନସ୍ ଅଫ୍ ହେଉଛି x1 plus g into x2 plus g, ଆକୁ ଏପଟେ ଗୁଣି ଦିଅ ପିଲେ, is equal to କ'ଣ ହେଲା? Is equal to ହେଉଛି y1 plus f y2 plus f। ଯଦି ଆକୁ ୱାନ୍ ସାଇଡ୍ ନେଇଗଲି ତ କ'ଣ ହେଲା ପିଲେ? X1 plus g x2 plus g plus y1 plus f y2 plus f ପିଲେ, this equal to 0 is the required equation ବା required condition ଟା ପିଲେ। ଦେଖ, ଏ କଣ୍ଡିସନ ଯଦି ସାଟିସ୍ଫାଏ କରୁଛି ମାନେ ସେ କ'ଣ ହେଉଥିବ? ଆମର L1 L2 କ'ଣ ହେଉଥିବ ପିଲେ? ପରପେଣ୍ଡିକୁଲାର ହେଉଥିବ। ଠିକ୍ ଅଛି ନା ପିଲେ? ତ ଆ ସହିତ କ୍ୱେଶ୍ଚିନ୍ ନମ୍ବର 13 ର ବିଟ୍ ଡି ବି କମ୍ପ୍ଲିଟ୍ ହେଇଗଲା ପିଲେ। ଫାର୍ଷ୍ଟ ତମେ ଏଟାକୁ ପଜ୍ କର, କପି କର, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର ଆର ଇ କୁ ଯିବା ପିଲେ। ଠିକ୍ ଅଛି? ପଜ୍ କରି କପି କରିଦିଅ ପିଲେ, ଇଜି ୱାନ୍, ହାର୍ଡ କିଛି ନାହିଁ। ଫାର୍ଷ୍ଟ ତମେ CP ର ସ୍ଲୋପ୍ କାଢ଼ିଲ, L1 ର ସ୍ଲୋପ୍ ବାହାରିଲା, CQ ର ସ୍ଲୋପ୍ କାଢ଼ିଲ, L2 ର ସ୍ଲୋପ୍ ବାହାରିଲା। ଯଦି ପରପେଣ୍ଡିକୁଲାର ନ ମାନେ m1 m2 equal to -1 ହେବ, କଣ୍ଡିସନ ପକେଇଲେ ଫାଇନାଲ ପିଲେ। ଠିକ୍ ଅଛି ନା? ଓକେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର ପିଲେ ଇ କୁ ଯିବା। ଦେଖ, କ୍ୱେଶ୍ଚିନ୍ ନମ୍ବର ଇ ଆମକୁ କ'ଣ ଦେଇଛି ବା କ'ଣ ପଚାରିଲା ସେ? କ୍ୱେଶ୍ଚିନ୍ ଇ ରେ ସେ ପଚାରିଲା ପିଲେ, କାଲକୁଲେଟ୍ ଦ ରେଡିଆଇ। ରେଡିଆଇର ମିନିଂ ହେଉଛି ରେଡ଼ିୟସ୍ ରାଉଣ୍ଡ ପ୍ଲୁରାଲ ଫର୍ମଟା ପିଲେ, ହେଲା। ଦୁଇଟା ରେଡ଼ିୟସ୍ ପଚାରିଲା ସେ ବା ମୋର୍ ଦେନ୍ ୱାନ୍ ରେଡ଼ିୟସ୍ ପଚାରିଲା, and distance between the centers of circles whose equations are given ଅଛି। ଦୁଇଟା ସାର୍କେଲର ଇକ୍ୱେସନ୍ ଗିଭେନ୍ ଅଛି। ସେ ପଚାରିଲା ରେଡ଼ିୟସଟା କ'ଣ ହେବ ଦୁଇଟା ଆଗର ଆଉ ଡିଷ୍ଟାନ୍ସ ପଚାରିଲା ବେଲେ ଆ ଭିତରେ। ଠିକ୍ ଅଛି। Hence or otherwise prove that the tangent drawn to the circle at their points of intersection are perpendicular କହିଲା। ଠିକ୍ ଅଛି, ତାକୁ ବି ଶୋ କରିଦେବା। ତ ଫାର୍ଷ୍ଟ କ'ଣ ହେଲା? ଆମ ଦୁଇଟା ସାର୍କେଲ ଅଛି ବେଲେ, ଭାବିଦିଅ ଏ ଦୁଇଟା ହେଉଛି କ'ଣ ଆମର ସାର୍କେଲ ବେଲେ। ଦୁଇଟା ସାର୍କେଲର ଇକ୍ୱେସନ୍ ଆମକୁ ଗିଭେନ୍ ଅଛି। ଫାର୍ଷ୍ଟ ଆର ଇକ୍ୱେସନ୍ ହେଉଛି x square plus y square minus 16x minus 10y plus 8 equal to 0, and r equation ଆମକୁ ଦେଇଛି ବେଲେ x square plus y square plus 6x minus 4y minus 36 equal to 0। ଦୁଇଟା ଇକ୍ୱେସନ୍ ଆମକୁ ଦେଇଛି। ସପୋଜ ଇଏ ହେଉଛି ଆମର ସାର୍କେଲ 1 ଭାବିଦିଅ, ହେଲା, ସାର୍କେଲ 2 ଏଇଟା, ଆର ସେଣ୍ଟର ହେଉଛି C1, ଆର ସେଣ୍ଟର ହେଉଛି C2 ପିଲେ, ହେଲା। ତ ତା ଅନୁସାରେ ରେଡ଼ିୟସ୍ ବି ବାହାରିବ ନା। ସପୋଜ ଇଏ ହେଉଛି ତା ରେଡ଼ିୟସଟା, ଇଏ ହେଉଛି ଆର ରେଡ଼ିୟସଟା ପିଲେ, ଇଏ ହେଉଛି R1, ଇଏ ହେଉଛି ଆମର R2 suppose ପିଲେ। ଠିକ୍ ଅଛି ନା? ଏ ତିନିଶହ ଫାର୍ଷ୍ଟ ଲେଖିଛେ ପିଲେ। ସେ ଫାର୍ଷ୍ଟ R1 R2 ପଚାରିଲା, C1 C2 ପଚାରିଲା, ହେଲା, ଡିଷ୍ଟାନ୍ସଟା ପଚାରିଲା ପିଲେ। ଠିକ୍ ଅଛି, ଦେଖ ଫାଇଣ୍ଡ କରିବା। ଫାର୍ଷ୍ଟ କ'ଣ କରୁଛି ମୁଁ ଗୋଟେ ଗୋଟେ ସାର୍କେଲ ନେଇ ଚାଲୁଛି ପିଲେ। Given equation of circles, circle exercise ପିଲେ, x square plus y square plus ନାଇଁ ମାଇନସ୍ ଅଛି, minus 16x minus 10y plus 8 equal to 0. Let it be equation 1. X square plus y square plus 6x minus 4y minus 36 equal to 0, equation number 2 ପିଲେ। ଠିକ୍ ଅଛି ନା? ନେକ୍ସଟ କାମ କ'ଣ ହେବ ଏବେ? ସେଣ୍ଟର ଦୁଇଟା ଫାଇଣ୍ଡ କରିବା, ହେଲା। ଦୁଇଟାକୁ କମ୍ପେୟାର କରି ସେଣ୍ଟର ଫାଇଣ୍ଡ କରିବା। ଫର୍ ସର୍କେଲ 1, ହେଲା, ସର୍କେଲ ଇକ୍ୱେସନ୍ 1 ପିଲେ, ହେଲା, ଇକ୍ୱେସନ୍ 1, ହେଲା, ସେଣ୍ଟର ଇକ୍ୱାଲ୍ ଟୁ କ'ଣ ହେବ? Minus g comma minus f ପିଲେ। ଯଦି ମୁଁ ଏଠି କମ୍ପେୟାର କଲି ଆସେ ତ ଲେଖିଦେବ ନହେଲେ ଏଠି ଫର୍ ଇକ୍ୱେସନ୍ 1, ହେଲା, ଲେଖିଦେବ ନହେଲେ ଫର୍ ଇକ୍ୱେସନ୍ ପିଲେ 1 ପାଇଁ କାଢ଼ୁଛି, ଲେଖୁଛି 2g equal to ହେଉଛି ପିଲେ ବା 2g1 equal to ହେଉଛି ଆମର ମାଇନସ୍ 16, ତ g1 equal to ବାହାରିଲା ମାଇନସ୍ 8। ତାପରେ ଲେଖିବି 2f1 equal to ହେଉଛି ପିଲେ ମାଇନସ୍ 10, ତ f1 equal to ବାହାରିଲା ମାଇନସ୍ 5, c1 ହେଲା ସ୍ମଲ୍ c1 equal to ପିଲେ 8 ଅଛି। ଠିକ୍ ଅଛି ନା? ସୋ ସେଣ୍ଟର କ'ଣ ହେବ କହିଲ? Center c1 equal to, c1 value ଅଛି ନା ପିଲେ, c1 equal to କ'ଣ ବାହାରିବ କହିଲ? Minus g comma minus f ନା ପିଲେ, ତ 8 କମା 5 ହେଉଛି ଆମର ସେଣ୍ଟର। R1 ଯଦି R1 radius କାଢ଼ିବା ପିଲେ କ'ଣ ହେବ? ରୁଟ୍ ଓଭର ଅଫ୍ ହେଉଛି g square plus f square minus c, ତ ଇଏ ହେଲା 64 plus 25 minus c, c ମାନେ ହେଉଛି 8 ପିଲେ। This equal to କ'ଣ ହେଇଗଲା ଆମ ଭ୍ୟାଲ୍ୟୁ? 25 ମାଇନସ୍ 8 ପିଲେ 16 ବାହାରିଲା। 16 ହେଲେ କେତେ ହେଲା? Root over of 81, the value ହେଉଛି ପିଲେ ଏଇଟା ଆମର 9 ଆସିଲା ପିଲେ। ସେ କ'ଣ କରିବା ଏବେ? ସାର୍କେଲ 2 ପାଇଁ ନେବା, ହେଲା, ଫର୍ ଇକ୍ୱେସନ୍ 2 ପାଇଁ ନେବା ପିଲେ, 2g2 equal to ହେଉଛି 6, ତ g2 equal to ହେଇଗଲା 3, 2f2 equal to ପିଲେ ମାଇନସ୍ 4, So F2 equal to ହେଉଛି -2 and जो C value ଅଛି, C value ହେଉଛି ଏଠି ଆମର -36। ଏବେ କ'ଣ କରିବା? ସେଣ୍ଟର କାଢ଼ିବା ନା। Center C2 equal to କ'ଣ ହେବ ପିଲେ? Minus G comma minus F ନା, ତ -3 comma 2 ବାହାରିଲା ପିଲେ। Radius R2 equal to root over of କ'ଣ ହେବ? 9 plus 4 minus of minus plus 36, ତ 49 ହେଲା ବେଲେ root 49 equal to ହେଉଛି ଆମର 7 ବେଲେ ହେଲା। ତ R1 ର ଭ୍ୟାଲୁ ହେଉଛି 9, R2 ର ଭ୍ୟାଲୁ ହେଉଛି ପିଲେ 7। ଏଠି ପାଇଗଲେ, ଦେଖ ଲିଖିଦେବା, therefore R1 equal to ହେଉଛି 9, R2 ହେଉଛି ପିଲେ ଆମର 7। ଫାର୍ଷ୍ଟ ଭ୍ୟାଲୁ ବାହାର କଲା ବେଲେ ନେକ୍ସଟ ଆମ କାମ କ'ଣ? ଆର ଡିଷ୍ଟାନ୍ସ ପଚାରିବା ପାଇଁ କହିଲା ବେଲେ ତ C1 C2 କାଢ଼ିବା ହେଲା। C1 C2 equal to, ଦେଖ C1 ଜାଣିଛ ପିଲେ, C1 ହେଉଛି 8, 5, C2 ହେଉଛି କ'ଣ -3, 2। ଡିଷ୍ଟାନ୍ସ ଫାଇଣ୍ଡ କରିଦିଅ। ତ କେତେ ହେଲା? -3 minus 8, -3 minus 8 ର whole square plus 2 minus 5 ର whole square, 2 minus 5 ର whole square, this equal to root over of କେତେ ବାହାରିଲା ପିଲେ? ଇଏ ହେଲା -11 ର ହୋଲ୍ ସ୍କୋୟାର ମାନେ 121 ପ୍ଲସ୍ -3 ର ହୋଲ୍ ସ୍କୋୟାର ମାନେ 9 ପିଲେ। ତ ଭ୍ୟାଲୁ ବାହାରୁଛି ମାଇନସ୍ ରୁଟ୍ ଓଭର ଅଫ୍ ହେଉଛି 30 ପିଲେ। ତ ଇଏ କ'ଣ ଏଇଠି ଆମର ଡିଷ୍ଟାନ୍ସ ବିଟୱିନ୍ ଟୁ ସେଣ୍ଟର ବାହାରି ପଡ଼ିଲା ପିଲେ, ଠିକ୍ ଅଛି ନା? ନେକ୍ସଟ ଦେଖ, ସେ ଆମକୁ କ'ଣ ପଚାରିଲା ପିଲେ? ସେ ଆମକୁ କ୍ୱେଶ୍ଚିନ୍ଟା ପଚାରିଥିଲା, hence or otherwise ହେଲା, prove that the tangent drawn to the circle at their points ହେଲା are of intersection are perpendicular। ଆମେ କ'ଣ ଶୋ କରିବାର ଥିଲା ଯେ ଇଏ ଆମର କ'ଣ ହେଉଛି, perpendicular ହେଉଛି, ଆମେ ଶୋ କରିବାର ଥିଲା ବେଲେ। ଇଏ ଆମର perpendicular ହେଉଛି, ଆମେ ଶୋ କରିବାର ଥିଲା। ମନେ ରଖିବ, perpendicular ଆମେ କେତେବେଳେ ହେବ? ଯଦି ଆମର R1 square plus R2 square equal to କ'ଣ ହେଉଥିବ ଆମର C1 C2 ର ହୋଲ୍ ସ୍କୋୟାର ଆସୁଥିବ। ମନେ ରଖ, R1 square plus R2 square equal to କ'ଣ ହେଉଥିବ? C1 C2 ର ହୋଲ୍ ସ୍କୋୟାର ଆସୁଥିବ ବୋଲେ। ଚେକ୍ କରିଦେବା। Here R1 square equal to କେତେ ଆସିଲା କହିଲ? 81। R2 square equal to ହେଉଛି 49। Therefore R1 square plus R2 square equal to 81 plus 49 ପିଲେ। ତ ଭ୍ୟାଲୁ ଆମେ କେତେ ଆସୁଛି? ଏଇଟା ଆମର 130 ପଳେଇ ଆସୁଛି ପିଲେ, ଠିକ୍ ଅଛି ନା? ଯଦି 130 ଆସିଲା, this equal to କ'ଣ ଆକ୍ଚୁଆଲି ଆମର C1 C2 ର ହୋଲ୍ ସ୍କୋୟାର ନା ପିଲେ? C1 C2 ର ହୋଲ୍ ସ୍କୋୟାର। ତ ଏଟା ଆମେ କ'ଣ ପାଇଗଲେ? Hence ଲେଖିଦେଉଛି that given ଆମର ଯାହା ପଚାରିଥିଲା ବେଲେ, hence the tangents are perpendicular। जो ପଏଣ୍ଟରେ ଟଚ୍ ହେଇଥିଲା ସେ ହେଉଛି କ'ଣ ଆମର perpendicular ହେଇଗଲା ପିଲେ। ଏଇଟା ମନେ ରଖିବ ଯେ ଯଦି R1 square plus R2 square equal C1 C2 whole square ମାନେ ସେ perpendicular ହେଇଥିବ ପିଲେ। କଣ୍ଡିସନ୍ ଥିଲା ଆମର ଏଇଟା, ଠିକ୍ ଅଛି ନା? ତ ଆ ସହିତ କ'ଣ ହେଲା, କ୍ୱେଶ୍ଚନ୍ 13 ର ବିଟ୍ ଇ ବି ପୁରା କମ୍ପ୍ଲିଟ୍ ହେଇଗଲା ବେଲେ, ଠିକ୍ ଅଛି? ପଜ୍ କରି କପି କରିଦିଅ ପିଲେ। ତ ଆ ସହିତ କ'ଣ ହେଲା ପିଲା ଯେ ଆମେ କ୍ୱେଶ୍ଚନ୍ ନମ୍ବର 12 ଆଣ୍ଡ 13 ପୁରା କମ୍ପ୍ଲିଟ୍ କଲେ ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? 14 ରୁ ଫର୍ଦର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ପିଲେ, ଠିକ୍ ଅଛି ନା? ତ ଆଜି ପାଇଁ ଏତିକି ଥାଉ ପିଲେ, thank you.